ହେବ ପିସିସି ସଭାପତି? ରାଜ୍ୟ କଂଗ୍ରେସକୁ ମିଳିବ ନୂଆ ମୁଖିଆ। ପିସିସି ସଭାପତି ଚର୍ଚ୍ଚାରେ ଚାରି ନେତା, କାହାକୁ ଭରସା କରିବ ଏଆଇସିସି? ସାଧାରଣ ନିର୍ବାଚନ ପରଠାରୁ ନେତୃତ୍ୱବିହୀନ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ବିନା ପିସିସି ସଭାପତିରେ ଚାଲିଛି ରାଜ୍ୟ କଂଗ୍ରେସ। କଂଗ୍ରେସକୁ ଆଗକୁ ନେବା ପାଇଁ ଗତ 14 ଅଗଷ୍ଟରେ 14 ଜଣିଆ ଷ୍ଟିଅରିଂ କମିଟି ଗଠନ କରିଥିଲା ଏଆଇସିସି। 14 ଜଣିଆ ଷ୍ଟିଅରିଂ କମିଟି ଦ୍ୱାରା ଗତ 5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟରେ ଲଢ଼ିଥିଲା କଂଗ୍ରେସ। ତେବେ ଖୁବ୍ ଶୀଘ୍ର ଏହି ମାସ ସୁଦ୍ଧା, ଅର୍ଥାତ୍ ଜାନୁଆରୀ ମାସରେ ପିସିସି ସଭାପତି ଘୋଷଣା ହେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଆଗାମୀ ପିସିସି ସଭାପତି ନେଇ ରାଜ୍ୟର ଚାରି ପ୍ରମୁଖ ଚେହେରାଙ୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଚର୍ଚ୍ଚାର ପରିଧିରେ ଅଛନ୍ତି ପୂର୍ବତନ ବିଧାୟକ ମୋହମ୍ମଦ ମୋକିମ, ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ସାଂସଦ ସପ୍ତଗିରି ଉଲାକା ଓ ବରିଷ୍ଠ ନେତା ଭକ୍ତ ଦାସ ବି ରେସ୍ରେ ସାମିଲ ଅଛନ୍ତି। ରାଜ୍ୟରେ ବିଜେଡି ବିଜେପି ଲହରୀ ଚାଲିଥିବା ବେଳେ ବାରବାଟୀ କଟକରେ କଂଗ୍ରେସର ଗଡ଼ ବଜାୟ ରଖିଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। 2019 ସାଧାରଣ ନିର୍ବାଚନରେ ବିଜେଡ଼ିକୁ ବାରବାଟୀ କଟକରେ ପରାସ୍ତ କରି ବିଧାୟକ ହୋଇଥିବା ମହମ୍ମଦ ମୋକିମ ସମୟକ୍ରମେ 2024 ନିର୍ବାଚନ ନ ଲଢ଼ି ଝିଅ ସୋଫିଆ ଫିରଦୋସକୁ ପ୍ରାର୍ଥୀ କରି ଜିତାଇବାରେ ମଧ୍ୟ ସକ୍ଷମ ହୋଇଥିଲେ। ମହମ୍ମଦ ମୋକିମଙ୍କ ଦୃଢ଼ ନେତୃତ୍ୱ ଓ ସାଂଗଠନିକ ଦକ୍ଷତା ପାଇଁ ମହମ୍ମଦ ମୋକିମଙ୍କୁ ପିସିସି ସଭାପତି ପଦ ମିଳିବ ବୋଲି ଚର୍ଚ୍ଚା ଚାଲିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ନାଁ ମଧ୍ୟ ଏହି କ୍ରମରେ ରହିଥିବା ଚର୍ଚ୍ଚା ଚାଲିଅଛି। ଶ୍ରୀକାନ୍ତ ଜେନା ଜଣେ ବରିଷ୍ଠ ନେତା ସହ ପୂର୍ବରୁ ମଧ୍ୟ କଂଗ୍ରେସ ସରକାରରେ କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି। ବାଲେଶ୍ୱରରୁ ସାଂସଦ ପାଇଁ ବିଗତ ନିର୍ବାଚନରେ କଂଗ୍ରେସ ଟିକେଟରୁ ଲଢ଼ିଥିଲେ ଶ୍ରୀକାନ୍ତ। ଶ୍ରୀକାନ୍ତ ଜେନାଙ୍କ ଦୃଢ଼ ନେତୃତ୍ୱ ଓ ସାଂଗଠନିକ ଦକ୍ଷତା ପାଇଁ ଶ୍ରୀକାନ୍ତଙ୍କୁ ଆଗାମୀ ପିସିସି ସଭାପତି ପଦ ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି। ସେହିପରି ଏହି ଚର୍ଚ୍ଚାରେ ଅଛନ୍ତି ସାଂସଦ ସପ୍ତଗିରି ଉଲାକା। ବିଗତ ନିର୍ବାଚନରେ ସାରା ରାଜ୍ୟରେ ବିଜେପି ଲହରୀ ଚାଲିଥିଲା ବେଳେ ଏବଂ 21ରୁ 20 ସାଂସଦ ବିଜେପି ହାତେଇଥିବା ସମୟରେ ଏକମାତ୍ର କୋରାପୁଟ ଆସନରୁ ଯାଇଥିଲା କଂଗ୍ରେସ ଦଳ ଖାତାକୁ। ଦଳ ତରଫରୁ ରିପିଟ୍ ହୋଇଥିଲେ ସାଂସଦ ସପ୍ତଗିରି ଉଲାକା। 2019 ନିର୍ବାଚନ ଅପେକ୍ଷା 1 ଲକ୍ଷ ଅଧିକ ଭୋଟ ହାତେଇଥିଲେ ସପ୍ତଗିରି ଉଲାକା ଏବଂ କୋରାପୁଟ ଅଧୀନରେ ଥିବା ସାତୋଟି ଆସନରୁ ଛଅଟି ଯାଇଥିଲା କଂଗ୍ରେସ ଖାତାକୁ। ଦଳରେ ଉତ୍ତମ ପ୍ରଦର୍ଶନ ଓ ଏକମାତ୍ର କଂଗ୍ରେସ ସାଂସଦ ହେତୁ ସପ୍ତଗିରି ଉଲାକାଙ୍କୁ ଦଳ ପିସିସି ସଭାପତି କରିପାରେ ବୋଲି ଚର୍ଚ୍ଚା ଚାଲିଛି। ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା ଭକ୍ତ ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ୁଛି। ଭକ୍ତ ଦାସ ବିଗତ ନିର୍ବାଚନରେ ନର୍ଲାରୁ ନିର୍ବାଚନ ଲଢ଼ିଥିଲେ ଏବଂ ଭକ୍ତ ଦାସଙ୍କ ପୁଅ ଏବେ ଭବାନୀପାଟଣାରୁ ବିଧାୟକ ଅଛନ୍ତି। ପଶ୍ଚିମ ଓଡ଼ିଶାର ଏହି ଭେଟେରାନ ନେତା ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇସାରିଛନ୍ତି ଏବଂ କଂଗ୍ରେସର ପ୍ରଭାରୀ ଭାବେ ମଧ୍ୟ ଅନେକ ରାଜ୍ୟରେ ନିଜର କାର୍ଯ୍ୟ ତୁଲାଇ ସାରିଛନ୍ତି। ତେଣୁ ଭକ୍ତ ଦାସଙ୍କୁ କଂଗ୍ରେସ ଏହି କ୍ରମରେ ସଭାପତି କରିପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଛି, ଆଗାମୀ ଦିନରେ କାହା ନେତୃତ୍ୱକୁ ଏଆଇସିସି ଭରସା କରି ଦଳର ମଙ୍ଗ ସମ୍ଭାଳିବାକୁ ଦେଉଛି। Bureau report, Sunstar TV.